ଶୀଘ୍ର ଶୀଘ୍ର ପ୍ରକାଶ କର।
ହଁ ଦେବଶ୍ରୀ, ଆପଣଙ୍କ ଆଖି ଯାହାକୁ ବାଛିଛି ତାକୁ କିଏ କଣ ନିନ୍ଦା କରିପାରିବେ? ତେବେ
ଆରେ ତେବେ ପୁଣି କଣ? ବିଳମ୍ବ ହେଲେ ସର୍ବନାଶ ହେବାର ଜଣାଯାଏ।
ଦେବଶ୍ରୀ।
ହଁ ହଁ ମାତନ୍ଦ୍ରା, ଆଉ ଡେରି କରି ଲାଭ କଣ?
ମହର୍ଷି।
ଶୀଘ୍ର ଶୀଘ୍ର ମଧୁପାନ କରାଇ ଛାଡ଼ିଯାଅ ଦ୍ୱାରିକାପୁରକୁ, ଆଉ ତା ନହେଲେ ତୁମ ପ୍ରତି ବିପଦ ଘନେଇ ଆସୁଛି।
ଦେବଶ୍ରୀ,
ତୁମ ପ୍ରତି ବିପଦ ଘନେଇ ଆସୁଛି।
ତେବେ ଚାଲନ୍ତୁ ଚନ୍ଦ୍ରା, ଆମେ ଯେତେ ଶୀଘ୍ର ସ୍ଥାନରୁ ବହୁତ ଦୂରକୁ ଚାଲିଯିବା।
ତେବେ ଆସ।
ମୁଁ କ୍ଷତ୍ରିୟ ସନ୍ତାନ ଚନ୍ଦ୍ରା, ପ୍ରୟୋଜନ ହେଲେ ଯୁଦ୍ଧ କରି କୌରବ ସୈନ୍ୟ ସମସ୍ତ ସୈନ୍ୟବାହିନୀ ଭୀଷ୍ମ, ଶଲ୍ୟ, ଦୁର୍ଯ୍ୟୋଧନ, ଦୁଶାସନ ଏବଂ ସୁତପୁତ୍ର କର୍ଣ୍ଣ ସମସ୍ତଙ୍କୁ କର୍ଣ୍ଣ ପରାସ୍ତ ନେବି ମୁଇଁ ଚନ୍ଦ୍ରକୁ ବିଜୟ ଡିଣ୍ଡିମ ବଜାଇ, ମହାଡିଣ୍ଡିମ ବଜାଇ। ତେବେ ଆସ ଚନ୍ଦ୍ରା।
ଦେଇ ଦେଇ ଦେଇ,
ପଚାରିବୁ ତ ଲକ୍ଷ୍ମଣ।
କିଏ ତୁମେ ଅତିଥି? ମାଣି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ବିନା ଅନୁମତିରେ ମୋ ଦେଇ ସାଙ୍ଗରେ ତୁମର ପରିଚୟ ଦିଅ ଯୁବକ।
ମୁଁ ତୁମର ନା ବନ୍ଧୁଟିଏ, ନୂତନ ସାକ୍ଷାତକାର, ଭାବି ଭକ୍ତି ପତି।
ଚୁପ୍ କର ନିର୍ଲଜ୍ଜ ଚୋର! କେଉଁ ସାହସରେ କହିପାରୁଛ ବନ୍ଧୁ ବୋଲି?
ମୋ ସାହସରେ ତୁ ସେଥିରୁ କଣ ପାଇବୁ ଯେ?
ମୁଁ ପାଇବି ନାହିଁ କାହିଁ? ମୁଁ ଏ ହସ୍ତିନା ନଗର ଭାବି ରାଜା, ଆଉ ମୁଁ ଇଚ୍ଛା କଲେ
ମୁଁ ଇଚ୍ଛା
କଣ କରିବୁ ଲକ୍ଷ୍ୟ?
ତୁମର ସମଗ୍ର କୌରବ ବାହିନୀ ଶବ୍ଦ ରଥିଙ୍କ ସମ୍ମୁଖରେ ଏଇ ହସ୍ତିନା ରାଜକୁମାରୀ ତୁମର ପାଇବୁ। ତୁମ ପରି ଗୋଟେ ବୀର ଜନତା କରି ଯାଇଛି ବନ୍ଧୁ।
ସତେ ଶକ୍ତି ତୋର? ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରକ୍ଷା କରିବ ତା ଦେଇର ସତୀଧର୍ମର ମାନ। କହ ଲକ୍ଷ୍ମଣ, ତୁ କଣ ଚାହୁଁ? ତୋ ଦେଇର ସମ୍ମାନ ଦେଖିବୁ ନା ଅସମ୍ମାନ ଦେଖିବୁ?
ମାରିଲେ ମୁଁ ମାରିବି, ତାରିଲେ ମୁଁ ତାରିବି। ଦେଇ ଦେଇ, ତୋ ସ୍ୱାମୀ ହାତ ଧରି ଏଇ ଜାଗା ଛାଡ଼ି ଚାଲିଯା। ତୋ ବାବା ଆଉ ସାନ ବାବା ଜାଣିଲେ ତୋତେ ମାରି ପକେଇବେ। ହଁ, ତୋତେ ମାରି ପକେଇବେ।
ତୁ ଦୁଃଖ କରନା ଲକ୍ଷ୍ମଣ, ମୋର ଭାଗ୍ୟକୁ ନେଇ ମୁଁ ବିଦାୟ ନେଇଛି ଜନ୍ମ ମାଟିରୁ। ବିଦାୟ ମା ଜନ୍ମଭୂମି ହସ୍ତିନା, ତୋର ଶାନ୍ତିମୟ କୋଳ ଛାଡ଼ି ଏ ହତଭାଗିନୀ ମାତୃହରା କନ୍ୟା ଚନ୍ଦ୍ରା ଚାଲି ଯାଉଛି ତାର ଭାଗ୍ୟକୁ ଆଦରି। ତେବେ ଚାଲନ୍ତୁ କୁମାର।
ତେବେ ଆସ ଚନ୍ଦ୍ରା।
ଭଗବାନ ତୁମର ମଙ୍ଗଳ କରନ୍ତୁ ଦେଇ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ବେଶ, ଲକ୍ଷ୍ମଣ ତାହେଲେ ଜାଣିସାରିଛି ଏସବୁ ବିଷୟରେ।
ଦେଇକି ପଚାରିବାକୁ ଦେଇ କହିଲା, ତୁ ପିଲା ଲୋକ, ସେଥିପାଇଁ ତୁ କଣ କିଛି ଜାଣୁନୁ, ସେଥିପାଇଁ ତୁ ପିଲା ଲୋକ।
ଏଇ ତ ଦେଇକୁ ନେଇଯାଇଛି ଲକ୍ଷ୍ମଣ। ଏଇ ତ ଦେଇକୁ ନେଇଯାଇଛି। ଏଥିରୁ କେହି ରକ୍ଷା କରିବ ଏଇ ଦୁଃଶାସନ।
ହଁ ବାବା, ମୁଁ ବି ଯିବି ଦେଇକି ଉଦ୍ଧାର କରିବା ପାଇଁ। ହଁ, ମୁଁ ବି ଯିବି ଦେଇକି ଉଦ୍ଧାର।
ତୋର ଶରୀର କଥା, ତୁ ମଧ୍ୟ ସେଇ ପରିବାର ସନ୍ତାନ ବୋଲି ପରିଚୟ ଶରୀରଙ୍କ ସମ୍ମୁଖରେ ଶୀଘ୍ର।
ମତେ ଆଦେଶ ଦିଅନ୍ତୁ ବାବା, ମତେ ଆଦେଶ ଦିଅନ୍ତୁ।
ଆସୁ ସେଇ ହରିହର ସଙ୍ଗେ ନେଇ ଶଙ୍କର ଆସୁ ସେଇ କପଟି ଶ୍ରୀକୃଷ୍ଣ, ପରେ ଘେନି ଶଙ୍ଖ ସୁଦର୍ଶନ। ଦେଖିବି ମହାଜାଗତିକ ଶାମ୍ବର ଜୀବନ। ହଁ, ଶାମ୍ବର ଜୀବନ।
ମା, କୌରବ ବାହିନୀ ପାଗଳ ପରି ଆମ ଆଡ଼କୁ ଛୁଟି ଆସିଛନ୍ତି। ତେବେ ଚାଲନ୍ତୁ କୁମାର, ଆମେ ଯେତେ ଶୀଘ୍ର ସ୍ଥାନରୁ ବହୁତ ଦୂରକୁ ଚାଲିଯିବା।
ଏଇ ଦେଖ ଚନ୍ଦ୍ରା, କୌରବ ବାହିନୀ କିପରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ଆମର ଆଡ଼କୁ। ଆସ ଚନ୍ଦ୍ରା, କିଛି କ୍ଷଣ ଆମେ ଆତ୍ମା ଗୋପନ କରି ଛୁପି ହେଇଯିବା। ତେବେ ଆସ ଚନ୍ଦ୍ରା।
ଖବରଦାର ଯୁବକ, ଆଉ ପାଦେ ମାତ୍ର ଆଗକୁ ଯାଇପାରିବ ନାହିଁ ଶୈତାନ।
କିଏ? ପିତାମହ ଭୀଷ୍ମଦେବ, ତୁମ ପୁଣି ଶ୍ରୀକୃଷ୍ଣ
ସ୍ୱୟଂ ଗୋବିନ୍ଦଙ୍କର ଆଦେଶ।
ସ୍ୱାମୀ ହେଉଛି ଗୋଟିଏ ସ୍ତ୍ରୀର ସର୍ବସ୍ୱ। ବାପା ଓ ମା ଜନ୍ମ ପାଇଁ ଦାୟୀ, ବନ୍ଧୁ ବାନ୍ଧବ ସ୍ନେହର ଅଧିକାରିଣୀ। କିନ୍ତୁ ନିଜର ସ୍ୱାମୀକୁ ଉଦ୍ଧାର କରିବାକୁ ହେଲେ ଆପଣ ତ କକା, ପ୍ରୟୋଜନ ହେଲେ ମୋ ଜନ୍ମଦାତା ପିତାଙ୍କ ସଙ୍ଗରେ ମୁଁ ଅସ୍ତ୍ର ଧରିବାକୁ ପଛାଇବି ନାହିଁ।
ମୋ ପୂର୍ବରୁ ତଥା ମାତୃ ବାକ୍ୟ କରାଇ ସାଙ୍ଗେ ଆସିଲା ଏ ଜଣକ ହସ୍ତିନଗର।
ତେବେ ପ୍ରସ୍ତୁତ ହୁଅ କକା।
କରନ୍ତି।
ବାବା ଗଲା ଦାସ, ମୋରି ସମ୍ମୁଖରେ ଦେଇକି କିଏ ଦୋଷ ବିଧାନ କରିପାରିବ ନାହିଁ। ହଁ,
ଲକ୍ଷ୍ମଣ, ଅହଙ୍କାର ସାଙ୍ଗରେ ବନ୍ଧନକୁ ଆମେ ସନ୍ତାନକୁ ନେଇ ଯାଉଛେ। ସେଠାରେ ପ୍ରତାପୀ ମହାରାଜ କରିବେ ବିଚାର। ପ୍ରଳୟ ପ୍ରତାପୀ ମହାରାଜ କରିବେ ବିଚାର। ସନ୍ତାନ
ଲକ୍ଷ୍ମଣ,
ତେବେ ଚାଲନ୍ତୁ ଦେଇ।
ସାନ ବାବା ଯଦି ବାବାଙ୍କୁ
ଠିକ ଅଛି ଦେଇ, ମୁଁ ପିଲା ଲୋକ ହେଲେ।